ସତ୍ୟମେବ ଜୟତେ। ସୂଚକ। ଅର୍କକ୍ଷେତ୍ର କୋଣାର୍କ ସୂର୍ଯ୍ୟ ପୂଜା ପାଇଁ ଉପଯୁକ୍ତ ସ୍ଥାନ। ଅର୍କକ୍ଷେତ୍ର କୋଣାର୍କ ମଧ୍ୟ ସୂର୍ଯ୍ୟ କ୍ଷେତ୍ର ଭାବେ ପରିଚିତ। ଭାରତର ଦକ୍ଷିଣ ସମୁଦ୍ର ଉପକୂଳରେ ଉଡ୍ର ଅର୍ଥାତ୍ ଓଡ଼ିଶା ନାମରେ ଏକ ପ୍ରସିଦ୍ଧ ଦେଶ ରହିଛି ବୋଲି ବ୍ରହ୍ମପୁରାଣ କହେ। ଏହି ସୂର୍ଯ୍ୟକ୍ଷେତ୍ର 7 ଯୋଜନ, ପ୍ରାୟ 63 ମାଇଲ ପରିଧି ପରିବ୍ୟାପ୍ତ ପବିତ୍ର କ୍ଷେତ୍ର। ରବିବାର ଏବଂ ସଂକ୍ରାନ୍ତିରେ ଅର୍କକ୍ଷେତ୍ରକୁ ଯାତ୍ରା କଲେ ଜୀବନ ସୁଖମୟ ହୁଏ। ସୂର୍ଯ୍ୟ ପୂଜା, ଉପାସନା, ଆରାଧନା ଦ୍ୱାରା ମନୋକାମନା ପୂର୍ଣ୍ଣ ହୁଏ। ସୂର୍ଯ୍ୟନାରାୟଣଙ୍କ ପୂଜା, ହୋମ ଆଦି ଶାସ୍ତ୍ରୀୟ ବିଧିବିଧାନ ନିମନ୍ତେ ଉପଯୁକ୍ତ ବ୍ରାହ୍ମଣ ହେଉଛନ୍ତି ଶାକଦ୍ବୀପ ବ୍ରାହ୍ମଣ। ହେଲେ ଏହି ଶାକଦ୍ବୀପ ବ୍ରାହ୍ମଣ କିଏ? ଆସନ୍ତୁ ଜାଣିବା ପଣ୍ଡିତ ନିମାଇଁ ଚରଣ ଗ୍ରହାଚାର୍ଯ୍ୟଙ୍କ ଠାରୁ।
ଆଜ୍ଞା, ଅର୍କକ୍ଷେତ୍ର କୋଣାର୍କର ଏଇ ଯୋଉ ଚନ୍ଦ୍ରଭାଗା କୂଳ, ଏଇ ଚନ୍ଦ୍ରଭାଗା କୂଳର ଏକ ନବଗ୍ରହ ମନ୍ଦିର ସମ୍ମୁଖରେ ଆପଣ ରହିଛନ୍ତି। ଅର୍କକ୍ଷେତ୍ର ଏବଂ ସୂର୍ଯ୍ୟ ପୂଜା ଏ ବାବଦରେ ଆପଣଙ୍କର କଣ ରହିଛି ମତ?
ପଣ୍ଡିତ ଶ୍ରୀ ନିମାଇଁ ଚରଣ ଗ୍ରହାଚାର୍ଯ୍ୟ, ଶାକଦ୍ବୀପ ବ୍ରାହ୍ମଣ। କୋଣାର୍କ ଆଉ ଚନ୍ଦ୍ରଭାଗା, ଚନ୍ଦ୍ରଭାଗାରେ ଏଠି ସୂର୍ଯ୍ୟ ପୂଜା କରିବାର କାରଣ, ଭଗବାନ ଶ୍ରୀକୃଷ୍ଣଙ୍କର ପୁଅ ଶାମ୍ବଙ୍କୁ ଯେତେବେଳେ କୁଷ୍ଠରୋଗ ହେଇଥିଲା, ଶ୍ରୀକୃଷ୍ଣ ବ୍ୟସ୍ତ ଥିବା ଅବସ୍ଥାରେ ନାରଦଙ୍କୁ ପଚାରିଲେ ଯେ ଶାମ୍ବଙ୍କର କୁଷ୍ଠରୋଗ କିପରି ଭଲ ହବ। ସେଥିପାଇଁ ନାରଦ କହିଲେ ଯେ ଶାକଦ୍ବୀପ ବ୍ରାହ୍ମଣମାନଙ୍କ ଦ୍ୱାରା ଚନ୍ଦ୍ରଭାଗା ତୀର୍ଥରେ ସୂର୍ଯ୍ୟ ପୂଜା କଲେ ବା ନବଗ୍ରହ ପୂଜା କଲେ ସେଇଠାରେ ଶାମ୍ବଙ୍କର କୁଷ୍ଠରୋଗ ଭଲ ହବ। ସେଥିପାଇଁ ଏଇ ଚନ୍ଦ୍ରଭାଗା ତୀର୍ଥରେ ଶାମ୍ବଙ୍କ ଲାଗି ପୂଜା ହୋମଯଜ୍ଞ କରାଯାଇଥିଲା ଶାକଦ୍ବୀପ ବ୍ରାହ୍ମଣଙ୍କ ଦ୍ୱାରା।
ତେବେ ଶାକଦ୍ବୀପ ବ୍ରାହ୍ମଣ କେଉଁମାନେ?
ଯେଉଁମାନେ ଶାକଦ୍ୱୀପରୁ ଆସିଥିଲେ ବା ପଣ୍ଡିତ କାମ କରୁଛନ୍ତି ବା ଜ୍ୟୋତିଷିକ କାମ କରୁଛନ୍ତି, ସେଇମାନେ ହେଲେ ଶାକଦ୍ବୀପ ବ୍ରାହ୍ମଣ। ଉଦାହରଣ ସ୍ୱରୂପ, ବ୍ରହ୍ମାୟଂ ଦଶପୁତ୍ର ସ୍ୟାତ ନବପୁତ୍ରାଣୀ ବ୍ରାହ୍ମଣ, ଜ୍ୟୋତିଷ୍କ ଜ୍ୟେଷ୍ଠପୁତ୍ର ସ୍ୟାତ କନିଷ୍ଠା ନବବ୍ରାହ୍ମଣ। ଏଇ ଜ୍ୟୋତିଷ ହେଲେ ବଡ଼ ପୁଅ, ଏଇମାନେ ହେଲେ ଶାକଦ୍ବୀପ ବ୍ରାହ୍ମଣ।
ଶାମ୍ବ ଯୋଉ ଯଜ୍ଞ କରିଥିଲେ ଶାକଦ୍ବୀପ ବ୍ରାହ୍ମଣମାନେ, କଣ ଏଇ ଭାରତ ବର୍ଷରେ ବ୍ରାହ୍ମଣମାନେ ନଥିଲେ କି?
ଶାକଦ୍ବୀପ ବ୍ରାହ୍ମଣମାନେ ଅଗ୍ରପୂଜ୍ୟ, ସେଥିଲାଗି ସେମାନଙ୍କୁ ଏଇଠାକୁ ଅଣାଯାଇଥିଲା ନାରଦଙ୍କ କଥା ଅନୁସାରେ।
ସେମାନେ ତାହେଲେ ଏକ ବିଶେଷ ଜ୍ଞାନ ଥିଲା ଏମାନଙ୍କର।
ପାଣ୍ଡିତ୍ୟ ଅର୍ଜନ କରିଥିବାରୁ ତାଙ୍କୁ ପଣ୍ଡିତ ବୋଲି କୁହାଯାଏ। ସେମାନେ ପାଣ୍ଡିତ୍ୟ ଅର୍ଜନ କରିଥିଲେ, ବେଦ, ଜ୍ୟୋତିଷ ଶାସ୍ତ୍ର, ଅଷ୍ଟାଦଶ ବେଦ, ପୁରାଣ ଶାସ୍ତ୍ର ସବୁ ଯାକ ସେ ଅଧ୍ୟୟନ କରିଥିଲେ। ସେଥିପାଇଁ ତାଙ୍କୁ ପାଣ୍ଡିତ୍ୟ ଲାଭ କରାଯାଉଥିଲା, କରିଥିଲେ ଆଉ ସେମାନଙ୍କୁ ପଣ୍ଡିତର ଆଖ୍ୟା ଦିଆଯାଇଥିଲା। ସେଥିପାଇଁ ତାଙ୍କୁ ହିଁ ପଚାରି ଆଉ ତାଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରାଯାଏ।
ଯୋଉ ଶାକଦ୍ବୀପ ବ୍ରାହ୍ମଣ ମାନଙ୍କ ଦ୍ୱାରା ଶାମ୍ବ କୁଷ୍ଠ ରୋଗରୁ ଆରୋଗ୍ୟ ଲାଭ କରିଥିଲେ, କିନ୍ତୁ ସେଠି ଆଜି ସୂର୍ଯ୍ୟଙ୍କୁ ପୂଜା କରାଯାଉ ନାହିଁ, ଏ ବାବଦରେ ଆପଣଙ୍କର କଣ ରହିଛି ମତ?
ସୂର୍ଯ୍ୟଙ୍କୁ ପୂଜା କରାଯାଉ ନାହିଁ। ଏଇ ଜାଗାରେ ସୂର୍ଯ୍ୟ ପୂଜା କନ୍ନୌଜୀ ମାନେ ଯେତେବେଳେ କରୁଛନ୍ତି, ସୂର୍ଯ୍ୟ ମଣ୍ଡଳ କରି ସୂର୍ଯ୍ୟ ପୂଜା କରୁଛନ୍ତି, ଏଇ ଜାଗାରେ କରିବା ଜାଗାରେ ଯୋଉଠି ପୂଜା କଲେ ସେଇଠି କରେଇ ଦଉଛନ୍ତି, ଏକ। ଦ୍ୱିତୀୟ କଥା ହେଲା କଣ ଯେ ଗ୍ରହ ପୂଜା ଏମାନଙ୍କର ପଣ୍ଡିତଙ୍କର କାମ ବା ଶାକଦ୍ବୀପ ବ୍ରାହ୍ମଣ ମାନଙ୍କର କାମ ଯେ ଗ୍ରହ ପୂଜା କରିବା। କାହିଁକିନା ଗ୍ରହାଧୀନ ଜଗତ ସର୍ବେ, ସବୁଯାକ ଗ୍ରହ ଙ୍କ ଅଧୀନରେ ଜଗତ ରୁହେ, କିନ୍ତୁ ଗ୍ରହଙ୍କୁ ପୂଜା ପାଠ ମାଧ୍ୟମରେ ଶାକଦ୍ବୀପ ବ୍ରାହ୍ମଣ ମାନେ ଗ୍ରହକୁ ନିଜ ଅଧୀନକୁ ଆଣନ୍ତି। ସେଥିପାଇଁ ଗ୍ରହ ବିପ୍ରଙ୍କ ଦ୍ୱାରା ପୂଜା କରାଯାଏ ଆଉ ଗ୍ରହ ପୂଜାଟା ହିଁ ଗ୍ରହ ବିପ୍ର ହିଁ କରିପାରନ୍ତି, ଏତଦ୍ ଭିନ୍ନ କେହି କରନ୍ତିନି। ଆଉ କଲେ ବି ସେ କୌଣସି କାର୍ଯ୍ୟକାରୀ ହୁଏ ନାହିଁ।
ଶାକଦ୍ବୀପ ବ୍ରାହ୍ମଣ ମାନଙ୍କ ଦ୍ୱାରା ସୂର୍ଯ୍ୟ ପୂଜା ନ ହୋଇଥିବାରୁ ବିଶ୍ୱ ଅଶାନ୍ତି ବଢୁଛି କି?
ନିଶ୍ଚିନ୍ତ। ଶାକଦ୍ବୀପ ବ୍ରାହ୍ମଣଙ୍କ ଦ୍ୱାରା ସୂର୍ଯ୍ୟ ପୂଜା, ସୂର୍ଯ୍ୟ ହେଲେ ବି ଗୋଟିଏ ଗ୍ରହ, ନବଗ୍ରହ ଭିତରେ ସୂର୍ଯ୍ୟ ଜଣେ ଗ୍ରହ। ସେଇ ଶାକଦ୍ବୀପ ବ୍ରାହ୍ମଣଙ୍କ ଦ୍ୱାରା, ଗ୍ରହ ବିପ୍ରଙ୍କ ଦ୍ୱାରା ଯଦି ସୂର୍ଯ୍ୟ ପୂଜା ବା ଗ୍ରହ ପୂଜା କରା ନଯାଏ, ତାହେଲେ ଏଇଭଳି ଅଶାନ୍ତି ବିଶ୍ୱ ସ୍ତରରେ ସୃଷ୍ଟି ହେବ, ବିଶ୍ୱ ସ୍ତରରେ ଅଶାନ୍ତି ବଢ଼ି ଚାଲିବ, ଲୋକ ରୋଗାଗ୍ରସ୍ତ ହେବେ, ଗ୍ରହ ପୂଜା ହେଇପାରିବନି, ଗ୍ରହ ସନ୍ତୁଷ୍ଟ ହେଇପାରିବେନି, ଯୋଉଥିପାଇଁ ଶନିର ପ୍ରକୋପ ବଢ଼ିବ, ରାହୁର ପ୍ରକୋପ ବଢ଼ିବ, କେତୁର ପ୍ରକୋପ ବଢ଼ିବ, ରବି ମହାଗ୍ରହ ଶସ୍ୟ ଶ୍ୟାମଳା ହବାକୁ ହେଲେ ସୂର୍ଯ୍ୟ ଆସିଲେ ଶସ୍ୟ ଶ୍ୟାମଳା ହୁଏ। ସେଥିପାଇଁ ରବି ମହାଗ୍ରହ ଠିକ ସୁଚାରୁ ପାଳନ କରିବେନି।
ବର୍ଷା ବି ଚନ୍ଦ୍ର ମହାଗ୍ରହ ତାଙ୍କର ନୀତିରେ ସୁଚାରୁ ପାଳନ କରିବେନି, ଯୋଉଟାକି ଦେଶରେ ଦୁର୍ଭିକ୍ଷ, ରୋଗ, ହାହାକାର ଭଳି ଦୃଶ୍ୟ ଦେଖାଯିବ।
ବ୍ୟୁରୋ ରିପୋର୍ଟ, ସୂଚକ।